ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ କୁଲିହାମୁଣ୍ଡା ଗାଁ ଶେଷ ପୁଞ୍ଜି ଖପର ଘର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଫଳରେ ପରିବାର ଲୋକେ ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତି 2ଟା ସମୟରେ ଶେଷ ପୁଞ୍ଜି, ସ୍ତ୍ରୀ ଯଶୋଦା ପୁଞ୍ଜି ଏବଂ ତାଙ୍କ ଛୋଟ ଛୋଟ ପୁଅ ଝିଅ ସହ ଘରେ ଶୋଇଥିବା ସମୟରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା ତାଙ୍କ ଉପରେ। ପଡ଼ିଶା ଲୋକ ତାଙ୍କୁ ଘରୁ ଭିତରୁ ଉଦ୍ଧାର କରିଥିଲେ। ଭାଗ୍ୟବଶତଃ କେହି ଗୁରୁତର ହୋଇନଥିଲେ। ଅଳ୍ପ ଏକ ବଡ଼ ବିପଦରୁ ପରିବାର ଲୋକେ ବର୍ତ୍ତି ଯାଇଥିଲେ। ଅନ୍ୟପକ୍ଷରେ ଶେଷ ପୁଞ୍ଜି ଜଣେ ଅତି ଗରିବ ଶ୍ରେଣୀ ଦିନ ମଜୁରିଆ। ମୂଲ ଲାଗି ତାର ଚୁଲି ଜଳେ। ଅତି ଗରିବ ହୋଇଥିବାରୁ ଘର ଖଣ୍ଡିକ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଘର ଖଣ୍ଡେ ନଥିବା ଯୋଗୁଁ ଆଜି ଏହି ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର। ସେ ନିଜ ମାଟି ଘରେ ପରିବାର ସହ ଖରା ବର୍ଷା ଜୀବନ ଯାପନ କରନ୍ତି। ପରିବାର ଲୋକେ ଏବଂ ଅନ୍ୟ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।